କେନ୍ଦୁଝର 26 ତାରିଖରେ 55 ପଜେଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 26 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 55 ଲୋକାଲ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ 3, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ଚମ୍ପୁଆ ବ୍ଲକରୁ 7, ଚମ୍ପୁଆ ଏନ୍ଏସିରୁ 3, ଘସିପୁରା ବ୍ଲକରୁ 5, ଘଟଗାଁ ବ୍ଲକରୁ 6, ହରିଚନ୍ଦନପୁର ବ୍ଲକରୁ 2, ହାଟଡିହି ବ୍ଲକରୁ 1, ଯୋଡ଼ା ବ୍ଲକରୁ 2, ଯୋଡ଼ା ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 14, ପାଟନା ବ୍ଲକରୁ 3, କେନ୍ଦୁଝର ସଦର ବ୍ଲକରୁ 5। ଆଜି ସୁଦ୍ଧା ଜିଲ୍ଲାରୁ 3775 ପଜେଟିଭ ଚିହ୍ନଟ ହୋଇଥିବା ବେଳେ 3211 ଜଣ ସୁସ୍ଥ ହେଲେଣି। 554 ଚିକିତ୍ସିତ ହେଉଥିବା ବେଳେ 10 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 5580 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଛି। Bureau report, KD news Odia.